ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏଇ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଛନ୍ତି। ନୂତନ ନୂତନ ବାକ୍ୟ ଦ୍ୱାରା ସେ କଥା ହେଉଛନ୍ତି। ଆମମାନେ ବାକ୍ୟ ଦ୍ୱାରା ନିଜକୁ ପରୀକ୍ଷା କରିପାରୁଛୁ, ଜାଣିପାରୁଛୁ ଏବଂ ବାକ୍ୟ ପାଉଛୁ। ଏହା ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ। ତେଣୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉ ଦେଉ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ନିଶ୍ଚିତ ଭାବରେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବେ, କାରଣ ଆପଣମାନଙ୍କର ପ୍ରାର୍ଥନା ହିଁ ଆମମାନଙ୍କୁ ବଳ ପ୍ରଦାନ କରେ, ଆମମାନଙ୍କୁ ଶକ୍ତି ପ୍ରଦାନ କରେ, ଆମମାନଙ୍କୁ ଉତ୍ସାହ ପ୍ରଦାନ କରେ। ଆପଣମାନେ ନିଶ୍ଚିତ ଭାବରେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ତତ୍ସହିତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଆମ ସହିତ ଯୋଡ଼ି ରୁହନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି। ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି। ବାଇବେଲ ଗୋଟେ ଅଂଶ ପାଠ କରିବା, ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 17 ପଦ। ଏଠାରେ ଏପରି ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଏକ ପତ୍ର ମାଧ୍ୟମରେ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଏହା ଲେଖୁଛନ୍ତି। ଲେଖିବାର ମୁଖ୍ୟ କାରଣ, କରିନ୍ଥୀୟ ମଣ୍ଡଳୀର ଲୋକମାନେ ନିଜକୁ ଆଧୁନିକ ସହରର ବାସିନ୍ଦା ଭାବୁଥିଲେ। କାରଣ ଖ୍ରୀଷ୍ଟପୂର୍ବ 146ରେ କରିନ୍ଥୀୟ ସହର ରୋମୀୟମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା ଏବଂ ଖ୍ରୀଷ୍ଟପୂର୍ବ 44ରେ ଏହା ପୁନର୍ବାର ସ୍ଥାପନା ହୋଇଥିଲା। ସେହି ସହରରେ ପୁରାତନ ସହରର କୌଣସି ଚିହ୍ନ ବର୍ଣ୍ଣ ନଥିଲା। ପାଉଲ 49 ଖ୍ରୀଷ୍ଟାବ୍ଦରୁ 50 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରାୟ 1.5 ବର୍ଷ ସେଠାରେ ରହି ବାକ୍ୟ ପ୍ରଚାର କରିଛନ୍ତି। ସେତେବେଳେ ସେ ସେଠାର ମଣ୍ଡଳୀର ଲୋକମାନଙ୍କର ସମସ୍ତ କାର୍ଯ୍ୟକୁ ଭଲ ଭାବରେ ଦେଖିଛନ୍ତି। ତାଙ୍କ ବାକ୍ୟ ପ୍ରଚାର ଦ୍ୱାରା ପ୍ରଥମେ ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପ ଓ ତାଙ୍କ ପରିବାରର ସଦସ୍ୟମାନେ ବିଶ୍ୱାସ କରିଛନ୍ତି। ତତ୍ପରେ କରିନ୍ଥୀୟର ଆଉ କେତେକ ଲୋକ ବିଶ୍ୱାସ କରିଛନ୍ତି ଏବଂ ସେଠାରେ ମଣ୍ଡଳୀ ସ୍ଥାପନା ହେଇଛି। କରିନ୍ଥୀୟ ଅଞ୍ଚଳର ଲୋକମାନେ ନିଜକୁ ଶିକ୍ଷିତ ଓ ମଡ଼ର୍ଣ୍ଣ ଭାବୁଥିଲେ। ସେମାନଙ୍କର ଆଟିଚ୍ୟୁଡ଼୍ ଓ ଷ୍ଟାଟସ୍ ବହୁତ ହାଇ ଥିଲା। ସେମାନେ ନିଜକୁ ନୂତନ ଯୁଗର ବ୍ୟକ୍ତି ବୋଲି ଭାବୁଥିଲେ। ଏ ସମସ୍ତ ବିଷୟ ଦେଖି ପାଉଲ ସେମାନଙ୍କୁ ଲେଖୁଛନ୍ତି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଏହି ଅଂଶଟିକୁ ବୁଝିବା ନିମନ୍ତେ ଆମେ ଯୀଶୁଙ୍କ ସମୟରେ ଏକ ଘଟଣାବଳୀକୁ ଦେଖିବା ଏବଂ କିଛି ଶିଖିବା। ଲୂକ ତାର 19 ପର୍ବ 1 ପଦରୁ 10 ପଦ। ଏଠାରେ ଜକ୍ଖୀୟଙ୍କ ବିଷୟରେ ଲେଖାଯାଏ। ଏହି ଅଂଶଟିକୁ ଆମେ ସମସ୍ତେ ଭଲ ଭାବରେ ଜାଣୁ। ବିଶେଷରେ ସଣ୍ଡେ ସ୍କୁଲରେ ସାନ ସାନ ପିଲାମାନେ ଏହି କାହାଣୀ ଶୁଣିବାକୁ ବେଶୀ ଭଲ ପାଆନ୍ତି। ଜକ୍ଖୀୟଙ୍କ ବିଷୟରେ ଦେଖୁ, ସେ ଜଣେ ପ୍ରଧାନ କରଗ୍ରାହୀ ଥିଲେ। କେବଳ କରଗ୍ରାହୀ ନୁହନ୍ତି, ପ୍ରଧାନ କରଗ୍ରାହୀ ଥିଲେ, ଅର୍ଥାତ୍ କରଗ୍ରାହୀମାନଙ୍କର ଚିଫ୍ ଥିଲେ। ଇଂଲିଶ ବାଇବେଲରେ ଲେଖାଯାଏ ଚିଫ୍ ଟ୍ୟାକ୍ସ କଲେକ୍ଟର। ତା ଛଡ଼ା ସେ ଥିଲେ ବହୁତ ଧନୀ ବ୍ୟକ୍ତି। ତାଙ୍କର ଷ୍ଟାଟସ୍ ବହୁତ ହାଇ ଥିଲା। ସେ ଅନ୍ୟମାନଙ୍କ ଦ୍ୱାରା ଘୃଣାର ପାତ୍ର ଥିଲେ ସତ, ପାପୀ ଥିଲେ ସତ, କିନ୍ତୁ ବହୁତ ଧନୀ ଥିବାରୁ, ବଡ଼ ପଦବୀରେ ଥିବାରୁ ଷ୍ଟାଟସ୍ ମେଣ୍ଟେନ୍ ସେ କରୁଥିଲେ। ସେଠାରେ ଲୋକମାନେ ତାଙ୍କର ନେଗେଟିଭ୍ ଗୁଣ ଗୁଡ଼ିକ ଦେଖିଥିଲେ, କିନ୍ତୁ ଯୀଶୁ ଜକ୍ଖୀୟଙ୍କର ପଜିଟିଭ୍ ବିଷୟକୁ ଦେଖିଥିଲେ, ସେଗୁଡ଼ିକ ଆମେ ଗୋଟେ ଗୋଟେ ଚିନ୍ତା କରିବା। 3 ପଦରେ ଲେଖାଯାଏ, ଯୀଶୁଙ୍କୁ ଦେଖିବା ନିମନ୍ତେ ଆଗ୍ରହୀ। ଯୀଶୁଙ୍କୁ ଦେଖିବା ନିମନ୍ତେ, ଯୀଶୁଙ୍କୁ ଭେଟିବା ନିମନ୍ତେ ମନ ମଧ୍ୟରେ ଏକ ଆଗ୍ରହ ସେ ଦେଖେଇଛନ୍ତି। 4 ପଦରେ ଦେଖୁ, ନିଜର ସମ୍ମାନକୁ ଭୁଲି ଯାଇଛନ୍ତି। ଯୀଶୁଙ୍କୁ ଦେଖିବା ପାଇଁ ସେ ନିଜର ଯେଉଁ ସମ୍ମାନ ରହିଛି, ତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଜକ୍ଖୀୟ ଭୁଲି ଯାଇଛନ୍ତି ନିଜର ଷ୍ଟାଟସ୍କୁ। ନିଜେ ବାଙ୍ଗର ଥିବାରୁ ଯୀଶୁଙ୍କୁ ଦେଖି ନପାରି ଗଛ ଉପରେ ଚଢ଼ି ଯାଇଛନ୍ତି। ସେ ସେହି ସମୟରେ ଭାବୁନାହାନ୍ତି ଲୋକେ କ'ଣ ଭାବିବେ, ମୋତେ ଦେଖି ଲୋକମାନେ ହସିବେ, ଗଛ ଉପରେ ଚଢ଼ିଲେ ମୋର ସମ୍ମାନ ପଳେଇବ, ତା ଛଡ଼ା ଯୀଶୁ କ'ଣ ଏତେ ଇମ୍ପୋର୍ଟାଣ୍ଟ ଯେ ମୁଁ ତାଙ୍କୁ ଦେଖିବାକୁ ଏତେ କଷ୍ଟ କରିବି? ଏ ସମସ୍ତ ବିଷୟ ସେ ଭାବିନାହାନ୍ତି। ସେ ନିଜ ସମ୍ମାନକୁ ଭୁଲି ଯୀଶୁଙ୍କୁ ଦେଖିବା ପାଇଁ ଗଛ ଉପରେ ଚଢ଼ି ଯାଇଛନ୍ତି। 5 ପଦ ଲେଖାଯାଏ, ଜକ୍ଖୀୟଙ୍କ ହୃଦୟର ଇଚ୍ଛାକୁ ଦେଖି ଯୀଶୁ ନିଜେ ତାଙ୍କ ନିକଟକୁ ଯାଉଛନ୍ତି। ଯାହାର ହୃଦୟରେ ଯୀଶୁଙ୍କୁ ଦେଖିବା ନିମନ୍ତେ, ଯୀଶୁଙ୍କୁ ପାଇବା ନିମନ୍ତେ, ଯୀଶୁଙ୍କ ସହିତ ରହିବା ନିମନ୍ତେ ଇଚ୍ଛା ଥାଏ, ଯୀଶୁ ସେଇ ହୃଦୟକୁ ଦେଖି ତାର ନିକଟକୁ ଆସନ୍ତି ଏବଂ ଯୀଶୁ ତାର ନାମ ଧରି ତାକୁ ଡାକନ୍ତି। ତତ୍ସହିତ ତାହା ସହିତ ରହିବାକୁ ମଧ୍ୟ ଇଚ୍ଛା କରନ୍ତି। 8 ପଦରେ ଦେଖୁ, ଜକ୍ଖୀୟ ନିଜର ଭୁଲର ହିସାବ ରଖିଛନ୍ତି। ଯାହାଠାରୁ ଯାହା ନେଇଛନ୍ତି 4 ଗୁଣରେ ଫେରେଇ ଦେବେ କହୁଛନ୍ତି। ଅର୍ଥାତ୍ ଭୁଲକୁ ଜାଣିପାରିଛନ୍ତି ଏବଂ ପ୍ରାୟଶ୍ଚିତ କରି ଫେରାଇବା ବିଷୟ କହୁଛନ୍ତି। ତତ୍ସହିତ ସମସ୍ତ ଭୁଲର ସେ ହିସାବ ରଖିଛନ୍ତି। ଆମକୁ ମଧ୍ୟ ନିଜ ଭୁଲର ହିସାବ ରଖିବାର ଅଛି। ସମସ୍ତ ଭୁଲକୁ ପ୍ରଭୁଙ୍କ ଚରଣ ତଳେ ରଖି କ୍ଷମା ମାଗିବାର ଅଛି, ପ୍ରାୟଶ୍ଚିତ କରିବାର ଅଛି। 9 ପଦରେ ଲେଖାଯାଏ, ଯୀଶୁ ଜକ୍ଖୀୟଙ୍କର ସମସ୍ତ ପୁରାତନ ପାପକୁ କ୍ଷମା କରିଦେଇଛନ୍ତି, ତାଙ୍କୁ ନୂତନ କରିଦେଇଛନ୍ତି, ପରିତ୍ରାଣ ଦେଉଛନ୍ତି। ସେଠାରେ ଜକ୍ଖୀୟଙ୍କର ପୁରାତନ ବିଷୟ ସବୁ ଲୋପ ପାଇଯାଇଅଛି, ନୂତନ ବିଷୟ ତାଙ୍କ ଜୀବନରେ ହେଇଛି, ଯାହା ଜକ୍ଖୀୟ କଦାପି ଚିନ୍ତା କରିନଥିଲେ। ଏହା କେବଳ ହେଇଛି ଯୀଶୁଙ୍କ ପ୍ରତି ଆଗ୍ରହ ଥିବାରୁ, ଯୀଶୁଙ୍କ ଆନନ୍ଦରେ ନିଜ ଘରେ ବା ହୃଦୟ ମଧ୍ୟକୁ ଆମନ୍ତ୍ରଣ କରିବା ଦ୍ୱାରା, ଯୀଶୁଙ୍କ ସହିତ ରହିବା ଦ୍ୱାରା ଏଇଟା ସମ୍ଭବ ହେଇଛି। ଆମକୁ ମଧ୍ୟ ଏଥିରୁ ଶିକ୍ଷା କରିବାର ଅଛି। ଯଦି ଆମେ ମଧ୍ୟ ଯୀଶୁଙ୍କ ସହିତ ଲାଗି ରହିବା, ଆମେ ମଧ୍ୟ ନୂତନ ବିଷୟ ପାଇପାରିବା, ପୁରାତନ ପାପ ଗୁଡ଼ିକୁ କ୍ଷମା କରାଯିବ। କିନ୍ତୁ ଆମେ କ'ଣ କରୁଛୁ? ସେଠାରେ ଉପସ୍ଥିତ ଅନ୍ୟ ଲୋକମାନଙ୍କ ପରି ଆମେ ହେଉଛୁ। 7 ପଦରେ ଦେଖୁ, ଯୀଶୁଙ୍କ ସହିତ ଲାଗିବା ପରିବର୍ତ୍ତେ ଅନ୍ୟର ଦୋଷ ଖୋଜି ବୁଲୁଥାଉ, ଅନ୍ୟ ବିଷୟରେ ବଚସା କରୁଛୁ। ସେଠାରେ ଲୋକମାନେ କରୁଥିଲେ, ଯୀଶୁଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ସେ ନିଜ ଲୋକମାନେ, ସେ ଲୋକମାନେ କିଏ? ଯେଉଁମାନେ ଯୀଶୁଙ୍କ ସଙ୍ଗରେ ଥିଲେ। ଆମେ ମଧ୍ୟ ଖ୍ରୀଷ୍ଟଙ୍କ ପରିଚୟ ପାଇଥିବା ନିଜ ଲୋକ, କିନ୍ତୁ ଆମର ମଧ୍ୟ ବିଶ୍ୱାସ ଦୁର୍ବଳ। ସେମାନେ ଯେପରି କହୁଥିଲେ ଯୀଶୁ ଜଣେ ପାପୀ ଘରକୁ ଯାଉଛନ୍ତି, ଆମେ ମଧ୍ୟ ଅନ୍ୟକୁ ଦୋଷ ଦେବା ବ୍ୟକ୍ତି, ନିଜକୁ ଧାର୍ମିକ ବୋଲି କହିବା ବ୍ୟକ୍ତି ଆମମାନେ। କିନ୍ତୁ ମନେ ରଖିବା, ସମୟ ଆସିବ, ପାଖରେ ଥାଇ ମଧ୍ୟ ଆମେ ପରିତ୍ରାଣରୁ ଦୂରରେ ରହିଯିବା ଏବଂ ଦୂରରେ ରହୁଥିବା ବ୍ୟକ୍ତି ପରିତ୍ରାଣ ପାଇଯିବେ, ଯେପରି ଜକ୍ଖୀୟ ପାଇଥିଲେ। ଆମେ ପୁରାତନ ହୋଇ ରହିଯିବା, ଅନ୍ୟମାନେ ନୂତନ ହେଇଯିବେ। ତେଣୁ ମନେ ରଖିବା, ଆମକୁ ମଧ୍ୟ ଜକ୍ଖୀୟଙ୍କ ପରି ଯୀଶୁଙ୍କୁ ଭେଟିବା ନିମନ୍ତେ ଆଗ୍ରହ ଥିବାର ଅଛି। ନିଜର ସମସ୍ତ ଷ୍ଟାଟସ୍କୁ ଭୁଲିଯିବାର ପଛେ ଆମେ ଯୀଶୁଙ୍କ ପଛରେ ଧାଇଁବାର ଅଛି ବା ଆଗ୍ରହ ସହକାରେ ଯୀଶୁଙ୍କୁ ସ୍ୱାଗତ କରିବାର ଅଛି।
ନିଜର ସମସ୍ତ ପାପର ହିସାବ ରଖି ପ୍ରଭୁଙ୍କ ଚରଣ ତଳେ ନିଜକୁ ଏବଂ ପାପକୁ ସମର୍ପଣ କରିଦେବାର ଅଛି। ତେବେ ଯାଇ ଯୀଶୁ ଆମ ନିକଟକୁ ଆସିବେ, ଆମର ନାମ ଧରି ଆମକୁ ଡାକିବେ, ଆମ ଘରେ ରହିବେ, ଆମକୁ ଆଶୀର୍ବାଦ କରିବେ, ଆମକୁ ପରିତ୍ରାଣ ଦେବେ, ଆମକୁ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ ବୋଲି ଆଖ୍ୟା ଦେବେ। ଆମର ପୁରାତନ ବିଷୟ ସବୁ ଲୋପ ପାଇବ, ଆମ ଜୀବନରେ ସମସ୍ତ ନୂତନ ବିଷୟ ଆରମ୍ଭ ହୋଇଯିବ। ପ୍ରଭୁ ଆମମାନଙ୍କୁ ସେ ଚାଳନା, ସେ ଜ୍ଞାନ ଦିଅନ୍ତୁ, ଯେପରି ଆମେ ବୁଝିପାରିବା ଯେ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବା ଦ୍ୱାରା ଆମମାନେ ନୂତନ ସୃଷ୍ଟି ହୋଇପାରିବା, ଆମ ଜୀବନର ସମସ୍ତ ପୁରାତନ ବିଷୟ ଲୋପ ପାଇଯିବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତୁମ ସହିତ ଲାଗି ରହିବା ଦ୍ୱାରା ଆମେ ନୂତନ ସୃଷ୍ଟି ହେଇଥାଉ। ଆମେ ପାଶୁରି ଯାଉଛୁ ପ୍ରଭୁ ତୁମକୁ। ଜାଗତିକ ଲୋଭ ମାୟା, ସାଂସାରିକ ସମସ୍ତ ଚିନ୍ତା ଆମମାନଙ୍କୁ ତୁମଠାରୁ ଦୂର କରିଦେଉଛି। ଆମମାନେ ପ୍ରଭୁ ଆଜି ନିଜର ଷ୍ଟାଟସ୍, ନିଜର ସମ୍ମାନ, ନିଜର ପଦବୀ, ନିଜର ମର୍ଯ୍ୟାଦା, ନିଜର ଧନ ସମ୍ପତ୍ତି ସବୁକୁ ନେଇ ଏତେ ମାତ୍ରାରେ ଚିନ୍ତିତ, ଏତେ ମାତ୍ରାରେ ଆମେ ଗର୍ବ କରୁଛୁ ଯେ ଆମେ ପାଶୁରି ଯାଉଛୁ ତମ ସହିତ ରହିଲେ ଆମେ ପ୍ରଭୁ ଉନ୍ନତିର ପଥ ଦେଖିପାରିବୁ ଏବଂ ନୂତନ ଭାବରେ ଆମେ ସୃଷ୍ଟି ହେଇପାରିବୁ। ଆମକୁ ସେ ଜ୍ଞାନ, ସେ ବୁଦ୍ଧି ଶିଖାଅ ପ୍ରଭୁ। ଆଜି ଯେଉଁ ବାକ୍ୟ ଦେଇଛ ପ୍ରଭୁ, ସୁନ୍ଦର ବାକ୍ୟ, ଜଖିୟ ଯେପରି ପ୍ରଭୁ ଆଗ୍ରହ ସହ ପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା କଲେ, ପ୍ରଭୁ ତାଙ୍କର ହୃଦୟକୁ ଦେଖୁଛନ୍ତି ଏବଂ ଜଖିୟଙ୍କର ଉତ୍ସାହକୁ ଦେଖି, ତାଙ୍କର ପ୍ରାୟଶ୍ଚିତକୁ ଦେଖି, ତାଙ୍କର ପ୍ରଭୁ ସେ ଇଚ୍ଛା ଶକ୍ତିକୁ ଦେଖି ତମେ ତାଙ୍କୁ ନୂତନ ଜୀବନ ଦେଇଥିଲ, ପରିତ୍ରାଣ ଦେଇଥିଲ। ଆମମାନଙ୍କୁ ସେପରି ଦିଅ ପ୍ରଭୁ, ସେହିପରି ଚାଳନା ଦିଅ, ଆମେ ଜଖିୟ ପରି ଯେପରି ହେଇପାରିବୁ। ତମକୁ ପାଇବା ପାଇଁ, ତମକୁ ଦେଖିବା ପାଇଁ ଆମେ ଜଗତର ସମସ୍ତ ମୋହ ମାୟାକୁ ଛାଡ଼ି ଆଗ୍ରହ ସହକାରେ ତମକୁ ଜଗିପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।